ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନ, ଏହାର 1 ନମ୍ବରର ଥିବା 11ଟି ପ୍ରଶ୍ନର ସମସ୍ତ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ତୁମେମାନେ ନିଶ୍ଚିତ ଭାବରେ ଦେଖିବ, ଯାହାଫଳରେ ତୁମେ ଏ ସମ୍ପୂର୍ଣ୍ଣ 11ଟି ପ୍ରଶ୍ନର ଉତ୍ତରକୁ ଜାଣିପାରିବ। ପ୍ରଥମ ପ୍ରଶ୍ନ ଦେଖ, ଦିଲ୍ଲୀରେ ତୁର୍କ ସୁଲତାନମାନେ କେତେ ବର୍ଷ ଶାସନ କରିଥିଲେ? ଏହାର ଉତ୍ତର ହେଉଛି, ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଧରି ଶାସନ କରିଥିଲେ। ଖରେ ଦେଖ, କୁତୁବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କାହିଁକି କୁହାଯାଏ? ତୁମେମାନେ ଜାଣିଛ, କୁତୁବୁଦ୍ଦିନ ଥିଲେ ମହମ୍ମଦ ଘୋରୀଙ୍କର ଜଣେ ଦାସ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବଂଶକୁ ସେଥିପାଇଁ ଦାସ ବଂଶ କୁହାଯାଏ। କୁତୁବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ଏହି ଦାସ ବଂଶକୁ ପ୍ରତିଷ୍ଠା କରିଥିଲେ। ଇଏ ଗଲା ଖର ଉତ୍ତର। ଗ ଦେଖ, ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ କିପରି ସମାଧାନ କରିଥିଲେ? ଏହାର ଉତ୍ତର ହେଉଛି, ଇଲତୁତମିଶ ଜଣେ ଚତୁର ବ୍ୟକ୍ତି ଥିଲେ ଏବଂ ସେ ତାଙ୍କ ରାଜ୍ୟରେ ଉପୁଜୁଥିବା ସମସ୍ତ ସମସ୍ୟା ଗୁଡ଼ିକୁ ଖୁବ୍ ଚତୁରତାର ସହିତ ଏବଂ ଧୈର୍ଯ୍ୟର ସହିତ ସେ ଏହାକୁ ସମାଧାନ କରୁଥିଲେ। ଘ ନମ୍ବର ଦେଖ, ସୁଲତାନ ରେଜିଆ ଅନେକ ଗୁଡ଼ିଏ ସମସ୍ୟା ସମ୍ମୁଖୀନ ହେବାର କାରଣ କ'ଣ ଥିଲା? ତ ଏହାର ଉତ୍ତର ହେଉଛି, ସୁଲତାନ ରେଜିଆ ତୁର୍କ ସାମନ୍ତମାନଙ୍କ ସହଯୋଗ ପାଇଥିଲେ ସୁଦ୍ଧା ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରୁଥିଲେ। ଯେହେତୁ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରୁଥିଲେ, ତେଣୁ ସେ ବହୁତ ଗୁଡ଼ିଏ ସମସ୍ୟାରେ ସମ୍ମୁଖୀନ ହେଉଥିଲେ। ଉଁ ନମ୍ବର, ଗିୟାସୁଦ୍ଦିନ ବଲବନ ସମ୍ରାଟଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ କି କି ପଦକ୍ଷେପ ନେଇଥିଲେ? ଗିୟାସୁଦ୍ଦିନ ବଲବନ ସମ୍ରାଟ ଇଲତୁତମିଶଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ ସୈନ୍ୟ ବାହିନୀକୁ ପୁନଃ ସଂଗଠିତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଦୁର୍ଗ ନିର୍ମାଣ କରିଥିଲେ। ସୁଦୃଢ଼ ଗୁପ୍ତଚର ସଂସ୍ଥା ସବୁ ଗଠନ କରିଥିଲେ ତଥା ଦିଲ୍ଲୀ ଏବଂ ଦୋଆବ ଅଞ୍ଚଳରେ ଆଇନ ଶୃଙ୍ଖଳାକୁ ସେ ସୁଧାରି ଆଣିଥିଲେ। ଏଇଟା ହେଉଛି ଏହାର ଉତ୍ତର। 6 ନମ୍ବର ଦେଖ, ଆଲାଉଦ୍ଦିନ ଖିଲଜିଙ୍କର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି କାହିଁକି? ଆଲାଉଦ୍ଦିନ ଖିଲଜି ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାର ଇଚ୍ଛା କରିଥିଲେ। ସେ ଭାବୁଥିଲେ, ସମସ୍ତ ପୃଥିବୀକୁ ମୁଁ ଏକା ଜୟ କରିବି ଏବଂ ସମୂହ ପୃଥିବୀର ଗୋଟିଏ ମାତ୍ର ସମ୍ରାଟ ରହିବ। ଏଣୁ ଇତିହାସରେ ତାଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। 6, ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାଇଆ ରାଜା କୁହାଯାଏ କାହିଁକି? ଏହାର ଉତ୍ତର ତୁମେମାନେ ଜାଣିଛ, ତଥାପି ମୁଁ ଆଉଥରେ କହୁଛି। ମହମ୍ମଦ ବିନ୍ ତୁଗଲକ ନିଷ୍ଠା, ଦୂରଦୃଷ୍ଟି ଏବଂ ଧୈର୍ଯ୍ୟର ଅଭାବରୁ କୌଣସି କାର୍ଯ୍ୟକୁ ସେ ଶେଷ କରିପାରୁନଥିଲେ। ସମସ୍ତ କାର୍ଯ୍ୟକୁ ସେ ଖାଲି ଆରମ୍ଭ କରୁଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇ ପାରୁନଥିଲେ। କାରଣ ତାଙ୍କର ଦୂରଦୃଷ୍ଟିର ଅଭାବ ଥିଲା, ତାଙ୍କର ଧୈର୍ଯ୍ୟର ଅଭାବ ଥିଲା, ତାଙ୍କର ନିଷ୍ଠାର ଅଭାବ ଥିଲା। ଏଣୁ ତାଙ୍କୁ ଆଡ଼ବାଇଆ ରାଜା ବୋଲି କୁହାଯାଏ। ସୁଲତାନୀ ଯୁଗର ଶାସନ କିପରି ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ଏହାର ଉତ୍ତର ହେଉଛି, ସୁଲତାନୀ ଯୁଗର ଶାସକମାନେ, ବିଶେଷତଃ ଆଲାଉଦ୍ଦିନ ଖିଲଜି ଓ ମହମ୍ମଦ ତୁଗଲକ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ। ତଦାନୁସାରେ ସେମାନଙ୍କ ଶାସନ ନୀତି ତିନୋଟି ସ୍ତର, ଯଥା ପ୍ରଥମ ହେଉଛି କେନ୍ଦ୍ରୀୟ ଶାସନ, ଦ୍ୱିତୀୟ ହେଉଛି ପ୍ରାଦେଶିକ ଶାସନ ଏବଂ ତୃତୀୟଟା ହେଉଛି ସ୍ଥାନୀୟ ଶାସନରେ ବିଭକ୍ତ କରିଥିଲେ। ତେଣୁ ଏଇ ତିନି ଭାଗରେ ବିଭକ୍ତ କରି ସେମାନେ ତାଙ୍କର ଶାସନ କାର୍ଯ୍ୟକୁ ସୁରୁଖୁରୁରେ କରିପାରୁଥିଲେ। ଝ ନମ୍ବର, ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କିପରି ସୃଷ୍ଟି ହୋଇଥିଲା? ତୁର୍କର ଆଫଗାନ ଶାସକମାନେ ଭାରତରେ ଅନେକ ମସଜିଦ, ସମାଧି, ମନ୍ଦିର, ଦୁର୍ଗ, ରାଜପ୍ରାସାଦ ଏସବୁ ପାରସ୍ୟ, ମଧ୍ୟ ଏସିଆ ଏବଂ ଭାରତର ଶିଳ୍ପୀମାନଙ୍କ ଦ୍ୱାରା ନିର୍ମାଣ କରିଥିଲେ। ଫଳରେ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସୃଷ୍ଟି ହୋଇଥିଲା। କାରଣ ବାହାର ଦେଶର ଯେଉଁ ଶିଳ୍ପୀମାନେ, ସେମାନେ ଆମ ଦେଶର ଶିଳ୍ପୀମାନଙ୍କ ସହିତ ମିଶି ନିର୍ମାଣ କାର୍ଯ୍ୟରେ ଲାଗିଥିଲେ, ଯାହାଫଳରେ ଉଭୟଙ୍କର କଳା ଏବଂ ସ୍ଥାପତ୍ୟ ସମାନ ହେଇଥିଲା। ଫଳରେ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସୃଷ୍ଟି ହେଇଥିଲା। ହାସାନ ଗାଙ୍ଗୁ ବାହମନୀ ରାଜ୍ୟର ରାଜା ହୋଇଥିଲେ କିପରି? ଏହାର ଉତ୍ତର ହେଉଛି, ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ବିଦ୍ରୋହ କରି ବାହମନୀ ରାଜ୍ୟ ସ୍ଥାପନ କରିଥିଲେ। ସେମାନଙ୍କ ରାଜା ନାସିରୁଦ୍ଦିନ ଶାହା ରାଜ୍ୟ ଚଳାଇବାରେ ଅସମର୍ଥ ହେବାରୁ ସାମନ୍ତମାନେ ହାସାନ ଗାଙ୍ଗୁକୁ ରାଜା କରିଥିଲେ। ଏହା ହେଉଛି ଏହାର ଉତ୍ତର। ଶେଷ ପ୍ରଶ୍ନ ଦେଖ, କୃଷ୍ଣଦେବ ରାୟ କିଏ ଏବଂ ତାଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ତୁଲୁବ ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ଶତ୍ରୁମାନଙ୍କ ପ୍ରତି କଠୋର ମନୋଭାବ ପୋଷଣ ପୂର୍ବକ ସବୁ ଧର୍ମର ଲୋକଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ଏହା ଥିଲା ତାଙ୍କର ବ୍ୟକ୍ତିତ୍ୱ। ବର୍ତ୍ତମାନ ମୁଁ ତୁମମାନଙ୍କୁ 1 ନମ୍ବରରେ କ ପାଖରୁ ଟ ପର୍ଯ୍ୟନ୍ତ ଥିବା 11ଟି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ସମସ୍ତ ଉତ୍ତର କହିଦେଇଛି। ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବ। ଏହାପରେ ମୁଁ ତୁମମାନଙ୍କ ପାଇଁ ମୋଗଲ ସାମ୍ରାଜ୍ୟ, ଯେଉଁଟାକି 1526ରୁ 1707 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅଛି, ତାହାର ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖାହେବ। ରହୁଛି, ଧନ୍ୟବାଦ।